ନମସ୍କାର, ଜୟ ଜଗନ୍ନାଥ। ତୁମେ ଏହି ଭିଡ଼ିଓ ଦେଖୁଛ, ଏହା କେବଳ ଏକ କ୍ଲିକ୍ ନୁହେଁ, ଶ୍ରୀ ଜଗନ୍ନାଥ ତୁମକୁ ଏଠାକୁ ଆଣିଛନ୍ତି। କାରଣ ମେଷ ରାଶି, ଆସୁଛି ଏକ ଏମିତି ସମୟ ଯାହା ତୁମ ଜୀବନକୁ ପୁରା ବଦଳାଇ ଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତୁମେ ଏହି ଭିଡିଓ ଦେଖୁଛ, ଏହା କେବଳ ଏକ କ୍ଲିକ୍ ନୁହେଁ, ଏହା ଏକ ସଂକେତ। କାରଣ ମେଷ ରାଶିର ଲୋକମାନଙ୍କ ପାଇଁ ଆସୁଥିବା ସମୟ ସାଧାରଣ ନୁହେଁ। 2026ରୁ 2030, ଏହି 4 ବର୍ଷ ତୁମ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେବ। କିନ୍ତୁ ସତର୍କ ରୁହ, କାରଣ ଏହି ରାଜଯୋଗ ପଛରେ ଏକ ଏମିତି ସତ୍ୟ ଲୁଚିଛି, ଯାହା ଜାଣିଲେ ତୁମେ ଚମକିଯିବ। ମେଷ ରାଶି, ତୁମେ ଏକ ଏମିତି ଲୋକ ଯିଏ ବାହାରୁ ଷ୍ଟ୍ରଙ୍ଗ, କିନ୍ତୁ ଭିତରୁ ବହୁତ କିଛି ସହିଥାଏ। ତୁମେ କେବେ କାହାକୁ କହୁନଥା, କିନ୍ତୁ ରାତିରେ ଏକାକୀ ଭାବୁଛ, ମୋ ଲାଇଫ୍ ଏମିତି କାହିଁକି? ତୁମ ଜୀବନରେ ବାରମ୍ବାର ଏକ ପ୍ୟାଟର୍ନ ରିପିଟ୍ ହେଉଛି। ଟ୍ରଷ୍ଟ କଲା, ଧୋକା ମିଳିଲା। ମେହନତ କଲା, ରେଜଲ୍ଟ ଡେରିରେ ଆସିଲା। ଭଲ କଲା, ଆପ୍ରିସିଏସନ୍ ମିଳିଲା ନାହିଁ। ଏବଂ ଏହିସବୁ ଦେଖି ତୁମେ ଅନେକ ବେଳେ ଭାବିଛ, ସାୟଦ ମୋ ଲକ୍ ଖରାପ। କିନ୍ତୁ ଆଜି ଯାହା ତୁମେ ଶୁଣିବ, ସେଟା ତୁମ ଭାବନାକୁ ପୂରା ବଦଳାଇଦେବ। ସତ୍ୟ ହେଉଛି, ତୁମେ ଅନଲକି ନୁହେଁ, ତୁମେ ସିଲେକ୍ଟେଡ୍। ହଁ, ମେଷ ରାଶିର ଲୋକମାନେ ସାଧାରଣ ଜୀବନ ପାଇଁ ନୁହେଁ, ସେମାନେ କିଛି ବଡ଼ କରିବା ପାଇଁ ଜନ୍ମ ନେଇଛନ୍ତି। କିନ୍ତୁ ବଡ଼ ସକ୍ସେସ୍ ପୂର୍ବରୁ ଲାଇଫ୍ ତୁମକୁ ଟେଷ୍ଟ କରେ ଏବଂ ତୁମ ଲାଇଫରେ ଯାହା ଚାଲୁଛି, ସେଟା ପନିଶମେଣ୍ଟ ନୁହେଁ, ସେଟା ପ୍ରିପାରେସନ୍। ଧ୍ୟାନ ଦେଇ ଶୁଣ। 2026ରୁ ତୁମ ଲାଇଫରେ ଏକ ପାୱାରଫୁଲ୍ ସିଫ୍ଟ ଆସିବ। ସବୁ କିଛି ଧୀରେ ଧୀରେ ଚେଞ୍ଜ ହେବ। ତୁମ ଥିଙ୍କିଂ, ତୁମ ସର୍କଲ, ତୁମ ଇନକମ୍। ତୁମେ ଦେଖିବ, ଯେଉଁ ଲୋକମାନେ ତୁମକୁ ଇଗ୍ନୋର କରୁଥିଲେ, ସେମାନେ ତୁମକୁ ନୋଟିସ୍ କରିବେ। ଯେଉଁମାନେ ତୁମକୁ ଡାଉଟ୍ କରୁଥିଲେ, ସେମାନେ ତୁମ ସକ୍ସେସ୍ ଦେଖି ଚୁପ୍ ହେଇଯିବେ। କିନ୍ତୁ ଏଠିରେ ଏକ ଟ୍ୱିଷ୍ଟ ଅଛି। ଏହି ସମୟରେ ତୁମ ଲାଇଫରେ ଏକ ଏମିତି ସିଚୁଏସନ୍ ଆସିବ, ଯେଉଁଠିରେ ତୁମେ କନଫ୍ୟୁଜ୍ ହେଇଯିବ। ତୁମେ ବୁଝିପାରିବନି କାହାକୁ ଟ୍ରଷ୍ଟ କରିବ, କେଉଁ ଡିସିଜନ୍ ନେବ, କେଉଁ ପାଥ୍ ଚୁଜ୍ କରିବ। ଏବଂ ଏହି ପଏଣ୍ଟରେ ତୁମ ଫ୍ୟୁଚର ଡିସାଇଡ୍ ହେବ। ମେଷ ରାଶି, ତୁମର ସବୁଠାରୁ ବଡ଼ ଷ୍ଟ୍ରେଙ୍ଗଥ କରେଜ, କନଫିଡେନ୍ସ। କିନ୍ତୁ ତୁମର ସବୁଠାରୁ ବଡ଼ ୱିକନେସ୍ ଇମ୍ପେସେନ୍ସ, ଆଙ୍ଗର। ଏବଂ 2026 ବିନା 2030ରେ ଏହି ୱିକନେସ୍ ତୁମକୁ ଟେଷ୍ଟ କରିବ। ଯଦି ତୁମେ ରାଗରେ ଡେସିସନ୍ ନେଲ, ତାହେଲେ ତୁମ ହାତରେ ଥିବା ଅପରଚ୍ୟୁନିଟି ଖସିଯିବ। କିନ୍ତୁ ଯଦି ତୁମେ ପେସେନ୍ସ ରଖିଲେ, ତାହେଲେ ତୁମେ ଏମିତି ଜାଗାକୁ ପହଞ୍ଚିବ, ଯେଉଁଠାକୁ ତୁମେ ଏବେ ଇମାଜିନ୍ ମଧ୍ୟ କରୁନଥିଲେ। ଏବେ ଧ୍ୟାନ ଦେଇ ଶୁଣ। ତୁମ ଲାଇଫରେ ଏକ ଲୋକ ଆସିବ। ସେ ଲୋକ ତୁମକୁ ହେଲ୍ପ ମଧ୍ୟ କରିପାରେ କିମ୍ବା ତୁମକୁ ଡିଷ୍ଟ୍ରୟ ମଧ୍ୟ କରିପାରେ। ଏହି ଲୋକକୁ ଚିହ୍ନିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ ଆଜିରୁ ତୁମେ ଏକ ଜିନିଷ ମନେ ରଖଛନ୍ତି, ସବୁକୁ ଟ୍ରଷ୍ଟ କରିବା ନାହିଁ, ସବୁ କଥା ବିଲିଭ୍ କରିବା ନାହିଁ। ମେଷ ରାଶି, ତୁମେ ଇମୋସନାଲ ଅଛ ଏବଂ ଏହି ଇମୋସନ ତୁମ ଷ୍ଟ୍ରେଙ୍ଗଥ ମଧ୍ୟ, ତୁମ ୱିକନେସ୍ ମଧ୍ୟ। 2027ରେ ତୁମ ଲାଇଫରେ ଏକ ସଡନ୍ ଚେଞ୍ଜ ଆସିବ। Job change, business opportunity, relationship shift. ଏହି ସମୟରେ ତୁମେ ଏକ ରିସ୍କ ନେବାକୁ ପଡ଼ିବ ଏବଂ ସେଇ ରିସ୍କ ତୁମ ଫ୍ୟୁଚରକୁ ଡିସାଇଡ୍ କରିବ। ମେଷ ରାଶି, ତୁମେ ଯେତେ ଷ୍ଟ୍ରଗଲ କରିଛ, ସେଟା ବ୍ୟର୍ଥ ଯିବ ନାହିଁ। କାରଣ 2028 ପରେ ତୁମ ଲାଇଫରେ ଷ୍ଟେବିଲିଟି ଆସିବ। Money, stable mind, peaceful life, balanced। କିନ୍ତୁ ଏହା ସହଜ ନୁହେଁ। ତୁମେ ଏହି ତିନିଟି ଜିନିଷ ଛାଡ଼ିବାକୁ ପଡ଼ିବ: ଓଭରଥିଙ୍କିଂ, ଆଙ୍ଗର, ରଙ୍ଗ ପିପୁଲ। ଯଦି ତୁମେ ଏହା କରିପାରିଲେ, ତାହେଲେ କେହି ମଧ୍ୟ ତୁମକୁ ଷ୍ଟପ୍ କରିପାରିବ ନାହିଁ। ଏବଂ ଏବେ ସେଇ ସତ୍ୟ ଯାହା 90 ମେଷ ରାଶି ଲୋକ ଜାଣିନାହାନ୍ତି। ରାଜଯୋଗ ସବୁଠାରେ ଆସେ, କିନ୍ତୁ ସବୁଠାରେ ରହେ ନାହିଁ। ଯେଉଁମାନେ ରେଡି, ସେମାନେ ହିଁ ଏହାକୁ ହୋଲ୍ଡ କରିପାରନ୍ତି। ମେଷ ରାଶି, ତୁମେ ରେଡି କି? ଯଦି ରେଡି, କମେଣ୍ଟରେ ଲେଖ, "Yes, I am ready." ଏକ ମେଷ ରାଶି ଲୋକର କାହାଣୀ, ହୋଇପାରେ ସେ ତୁମେ ହେବ। ଏକ ଛୋଟ ଘରରେ ଏକ ଲୋକ ଥିଲା। ସେ ବାହାରୁ ଷ୍ଟ୍ରଙ୍ଗ, କିନ୍ତୁ ଭିତରୁ ଭଙ୍ଗି ଯାଇଥିଲା। ସେ ସବୁବେଳେ ହସୁଥିଲା, କିନ୍ତୁ କେହି ଜାଣୁନଥିଲେ ରାତିରେ ସେ କେତେ କାନ୍ଦୁଥିଲା। ତାର ଜୀବନରେ ସବୁ କିଛି ସହଜ ନଥିଲା। ଫ୍ୟାମିଲି ପ୍ରେସର, ମନି ପ୍ରୋବ୍ଲେମ, ଲୋକଙ୍କର ଅବମାନ। ସେ ଭାବୁଥିଲା, ମୁଁ ଏତେ ଖରାପ କାହିଁକି? ସେ ଦିନରେ ମେହନତ କରୁଥିଲା, ରାତିରେ ସ୍ୱପ୍ନ ଦେଖୁଥିଲା, କିନ୍ତୁ ସକାଳେ ଉଠିଲେ ସେଇ ସେମ୍ ଷ୍ଟ୍ରଗଲ। ଏକ ଦିନ ସେ ନିଜକୁ ପଚାରିଲା, ମୋ ଲାଇଫରେ ଚେଞ୍ଜ କେବେ ଆସିବ? ସେ ଜାଣିନଥିଲା, ତାର ଲାଇଫ ଅଲରେଡି ଚେଞ୍ଜ ହେଉଥିଲା ଧୀରେ ଧୀରେ। ମେଷ ରାଶି, ଏହି କାହାଣୀ ତୁମ ସହିତ ମ୍ୟାଚ୍ କରୁଛି କି? ସେ ଲୋକ ସବୁକୁ ହେଲ୍ପ କରୁଥିଲା, କିନ୍ତୁ ଯେତେବେଳେ ସେ ନିଜେ ପ୍ରୋବ୍ଲେମରେ ପଡ଼ିଲା, କେହି ତାଙ୍କ ପାଖରେ ରହିଲେ ନାହିଁ। ଏଇଥିରେ ସେ ଏକ ଜିନିଷ ଶିଖିଲା, ସବୁ ଲୋକ ତୁମର ନୁହେଁ। ସେ ଲୋକର ଜୀବନରେ ଏକ ଲୋକ ଆସିଲା। ସେ ତାଙ୍କୁ ଟ୍ରଷ୍ଟ କଲା, ହୃଦୟ ଦେଇଦେଲା, କିନ୍ତୁ ସେଇ ଲୋକ ତାଙ୍କୁ ଧୋକା ଦେଲା। ସେଇଦିନ ସେ ପୁରା ଭଙ୍ଗିଗଲା। ସେ ଭାବିଲା, ଏବେ ମୋ ପାଇଁ କିଛି ରହିନାହିଁ। କିନ୍ତୁ ସେ ଜାଣିନଥିଲା, ଏହା ତାଙ୍କ ଏଣ୍ଡ ନୁହେଁ, ଏହା ତାଙ୍କ ରିଷ୍ଟାର୍ଟ। ମେଷ ରାଶି, ତୁମ ଲାଇଫରେ ମଧ୍ୟ ଏମିତି ଏକ ମୋମେଣ୍ଟ ଆସିଛି କି, ଯେଉଁଠିରେ ତୁମେ ପୁରା ଭଙ୍ଗିଗଲ? ସେ ଲୋକ ଏକ ଦିନ ଡିସାଇଡ୍ କଲା, ଏବେ ମୁଁ ବଦଳିବି। ସେ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କରିଲା, ନେଗାଟିଭ ଲୋକଠୁ ଦୂରେ ହେଲା, ନିଜ ଗୋଲ ଉପରେ ଫୋକସ୍ କଲା, ରାଗକୁ କଣ୍ଟ୍ରୋଲ କଲା। ସମୟ ବଦଳିବା ଆରମ୍ଭ ହେଲା। ଧୀରେ ଧୀରେ ତାର ଲାଇଫରେ ଲାଇଟ୍ ଆସିଲା। 2026ରେ ସେ ଏକ ବଡ଼ ଅପରଚ୍ୟୁନିଟି ପାଇଲା। ପ୍ରଥମେ ସେ ଡରିଗଲା, କିନ୍ତୁ ପରେ ସେ ଏକ ଜିନିଷ ମନେ ପକାଇଲା, ମୁଁ ଆଉ ଡରିବି ନାହିଁ। ସେ ରିସ୍କ ନେଲା ଏବଂ ସେଇ ରିସ୍କ ତାଙ୍କ ଲାଇଫକୁ ପରିବର୍ତ୍ତନ କରିଦେଲା। ମେଷ ରାଶି, ଏହା କେବଳ କାହାଣୀ ନୁହେଁ, ଏହା ତୁମ ଫ୍ୟୁଚରର ଇଶାରା। ତୁମ ଲାଇଫରେ ମଧ୍ୟ ଏକ ଏମିତି ଚାନ୍ସ ଆସିବ, ସେଇ ଚାନ୍ସ ତୁମକୁ ଉପରକୁ ନେଇଯିବ କିମ୍ବା ତୁମକୁ ଏଇଠିକି ରଖିଦେବ। ଡିଫରେନ୍ସ କେଉଁଠି? ତୁମ ଡେସିସନରେ। ସେ ଲୋକ ଏବେ ଏକ ସକ୍ସେସଫୁଲ ଲୋକ। ଲୋକମାନେ ତାଙ୍କୁ ରେସ୍ପେକ୍ଟ କରନ୍ତି, କିନ୍ତୁ କେହି ଜାଣୁନଥିଲେ ସେ କେତେ ପେନ୍ରୁ ଆସିଛି। ମେଷ ରାଶି, ତୁମ ପେନ୍ ତୁମ ୱିକନେସ୍ ନୁହେଁ, ସେଟା ତୁମ ପାୱାର। ଯଦି ତୁମେ ଏହି ଷ୍ଟୋରି ସହିତ କନେକ୍ଟ କରୁଛ, କମେଣ୍ଟରେ ଲେଖ, "This is my story." କିନ୍ତୁ ଏହି କାହାଣୀର ଆଉ ଏକ ପାର୍ଟ ଅଛି, ଯେଉଁଠିରେ ସେ ଲୋକ ଏକ ବଡ଼ ଭୁଲ କରିଦେଉଛି ଏବଂ ସବୁ କିଛି ପୁଣିଥରେ ଖତରାରେ ପଡ଼ିଯାଏ। ସେ ଲୋକ ଯାହାର କାହାଣୀ ତୁମେ ଶୁଣୁଥିଲା, ସେ ଏବେ ସକ୍ସେସର ପଥରେ ଥିଲା। ସବୁ କିଛି ଧୀରେ ଧୀରେ ଭଲ ହେଉଥିଲା, ଟଙ୍କା ଆସୁଥିଲା, ଲୋକମାନେ ରେସ୍ପେକ୍ଟ ଦେଉଥିଲେ, ଜୀବନ ଷ୍ଟେବୁଲ ହେଉଥିଲା। କିନ୍ତୁ ଜୀବନ କେବେ ଷ୍ଟ୍ରେଟ୍ ଲାଇନ୍ ନୁହେଁ। ଏକ ଦିନ ତାଙ୍କ ଲାଇଫରେ ପୁଣି ଏକ ଲୋକ ଆସିଲା। ସେ ଲୋକ ଅତ୍ୟନ୍ତ ଭଲ ଲାଗୁଥିଲା, ସୁଇଟ୍ କଥା, ସପୋର୍ଟ କରୁଥିଲା, ଭଲ ଫ୍ରେଣ୍ଡ ଭାବରେ ଆସିଲା। ମେଷ ରାଶି, ଏଠିରେ ସବୁଠାରୁ ବଡ଼ ଭୁଲ ହୁଏ, ସେ ଲୋକ ପୁଣି ଟ୍ରଷ୍ଟ କରିଦେଲା ଏବଂ ଧୀରେ ଧୀରେ ସେ ନିଜ କଣ୍ଟ୍ରୋଲ ହରାଇଦେଲା। ସେ ନିଜ ଗୋଲ ଠାରୁ ଡିଷ୍ଟ୍ରାକ୍ଟ ହେବା ଆରମ୍ଭ କଲା, ଫୋକସ୍ କମିଗଲା, ଡେସିସନ ଭୁଲ ହେବା ଲାଗିଲା, ଟାଇମ୍ ୱେଷ୍ଟ ହେଉଥିଲା ଏବଂ ଏକ ଦିନ ସେ ବୁଝିଲା, ମୁଁ ପୁଣି ସେଇ ଭୁଲ କରୁଛି। କିନ୍ତୁ ତାହା ବେଳେ ଅଳ୍ପ ଲେଟ୍ ହୋଇଯାଇଥିଲା। ତାଙ୍କ ଲାଇଫରେ ପୁଣି ପ୍ରୋବ୍ଲେମ ଆସିଲା, ମେଣ୍ଟାଲ ଷ୍ଟ୍ରେସ୍, ଲସ୍, କନଫ୍ୟୁଜନ। ସେ ରାତିରେ ସେ ପୁଣି ଏକାକୀ ବସିଥିଲା। ସେଇ ସେମ୍ କ୍ୱେଶ୍ଚନ୍, ମୁଁ କେବେ ଚେଞ୍ଜ ହେବି? ମେଷ ରାଶି, ତୁମ ଲାଇଫରେ ମଧ୍ୟ ଏହି ସାଇକଲ ରିପିଟ୍ ହେଉଛି କି? Slow pause. ସେଦିନ ସେ ଏକ ଷ୍ଟ୍ରଙ୍ଗ ଡେସିସନ ନେଲା, ଏବେ ମୁଁ ମୋ ଲାଇଫକୁ ସିରିୟସଲି ନେବି। ସେ ଏକାକୀ ହେବାକୁ ଚୁଜ୍ କଲା, ଡିଷ୍ଟ୍ରାକ୍ସନ କଟିଦେଲା, ଫେକ୍ ଲୋକଠୁ ଦୂରେ ହେଲା, ନିଜ ଗୋଲ ଉପରେ ଫୋକସ୍ କଲା। ପ୍ରଥମେ କଷ୍ଟ ହେଲା, ଲୋନଲିନେସ୍, ସାଇଲେନ୍ସ, ଷ୍ଟ୍ରଗଲ, କିନ୍ତୁ ଧୀରେ ଧୀରେ ସେ ଷ୍ଟ୍ରଙ୍ଗ ହେଲା। 2028 ପରେ ତାଙ୍କ ଲାଇଫ ପୁଣି ଚେଞ୍ଜ ହେଲା। କିନ୍ତୁ ଏଥର ସେ ରେଡି ଥିଲା। ସେ ଭୁଲ ଲୋକକୁ ଚିହ୍ନିଲା, ସେ ପେସେନ୍ସ ରଖିଲା, ସେ ସ୍ମାର୍ଟ ଡିସିଜନ ନେଲା ଏବଂ ଏଥର ସେ ଜିତିଗଲା। ମେଷ ରାଶି, ଏହା ହେଉଛି ତୁମ ଲାଇଫର ସତ୍ୟ। ତୁମ ଲାଇଫରେ ସକ୍ସେସ୍ ଆସିବ, କିନ୍ତୁ ତାର ସାଥିରେ ଟେଷ୍ଟ ମଧ୍ୟ ଆସିବ। ଡିଫରେନ୍ସ କେଉଁଠି? ତୁମ କଣ୍ଟ୍ରୋଲ, ତୁମ ଡିସିସନ, ତୁମ ଫୋକସ୍। ମେଷ ରାଶି, ତୁମେ ଭଙ୍ଗି ପଡ଼ିବା ପାଇଁ ନୁହେଁ, ତୁମେ ପୁଣିଥରେ ଉଠିବା ପାଇଁ ଜନ୍ମ ନେଇଛ। ତୁମ ପେନ୍, ତୁମ ଫେଲିୟର, ତୁମ ଷ୍ଟ୍ରଗଲ, ଏସବୁ ତୁମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆସିଛି। ଆଉ ଏକ କଥା ମନେ ରଖ, ଯେତେବେଳେ ଲାଇଫ ତୁମକୁ ତଳକୁ ଫିଙ୍ଗି ଦେଉଛି, ସେତେବେଳେ ତୁମେ ଉପରକୁ ଯିବାକୁ ପ୍ରସ୍ତୁତ ହେଉଛ। ତେଣୁ ଆଜିରୁ ତୁମେ ଏକ ଡେସିଜନ ନିଅ, ମୁଁ ଆଉ ରିପିଟ୍ ଭୁଲ କରିବି ନାହିଁ, ମୁଁ ମୋ ଲାଇଫକୁ ଚେଞ୍ଜ କରିବି। ଫାଇନାଲ CTA minus high engagement. ଯଦି ତୁମେ ସତରେ ରେଡି, କମେଣ୍ଟରେ ଲେଖ, "I will change my life." ମେଷ ରାଶି, ଏବେ ତୁମେ ଭାବୁଥିବ, ଏହା ସତ କି? ଚାଲ, ଏବେ ମୁଁ ତୁମକୁ ପ୍ରୁଫ୍ ଦେଉଛି। ଧ୍ୟାନ ଦେଇ ଭାବ, ତୁମ ଲାଇଫରେ ଲାଷ୍ଟ 2 ବିନା 3 ବର୍ଷରେ ବାରମ୍ବାର ସେମ୍ ପ୍ରୋବ୍ଲେମ ଆସୁନି କି? ଲୋକ ଚେଞ୍ଜ ହେଉଛନ୍ତି, କିନ୍ତୁ ସିଚୁଏସନ୍ ସେମ୍ ରହୁଛି। ତୁମେ ବାହାରୁ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ଭଙ୍ଗି ଯାଉଛ। ଯଦି ଆନ୍ସର ୟେସ୍, ତାହେଲେ ଏହା କଇନ୍ସିଡେନ୍ସ ନୁହେଁ, ଏହା ପ୍ୟାଟର୍ନ। ମେଷ ରାଶି, ଲାଇଫ୍ ତୁମକୁ ସିଧାସଳଖ ସିଗ୍ନାଲ ଦେଉଛି, କିନ୍ତୁ ତୁମେ ଇଗ୍ନୋର କରୁଛ। ଏବେ ଆଉ ଏକ ପ୍ରୁଫ୍। ଧ୍ୟାନ ଦେଇ ମନେ ପକା, ତୁମେ ଯେତେବେଳେ କିଛି ବଡ଼ କରିବାକୁ ଯାଉଛୁ, ସେତେବେଳେ ସଡନଲି ପ୍ରୋବ୍ଲେମ ଆସୁନି କି? ତୁମେ ଯେତେବେଳେ ହ୍ୟାପି ହେଉଛ, ସେତେବେଳେ କିଛି ଭୁଲ ହେଉନି କି? ଏହା କାହିଁକି ହେଉଛି? କାରଣ ତୁମ ଲାଇଫ୍ ସାଧାରଣ ନୁହେଁ। ମେଷ ରାଶି, ତୁମେ ସେମାନଙ୍କ ମଧ୍ୟରେ ନୁହେଁ ଯେଉଁମାନେ ଇଜି ଲାଇଫ୍ ପାଆନ୍ତି। ତୁମେ ସେମାନଙ୍କ ମଧ୍ୟରେ ଯେଉଁମାନେ ଷ୍ଟ୍ରଗଲରୁ ରାଇଜ୍ କରନ୍ତି। ଏବେ ଏକ ଛୋଟ ଟେଷ୍ଟ। ମୁଁ ତୁମକୁ ତିନିଟି ଲାଇନ୍ କହିବି। ଯଦି ଏହା ତୁମ ଲାଇଫ୍ ସହିତ ମ୍ୟାଚ୍ କରେ, ତାହେଲେ ବୁଝିଯା ତୁମେ ସିଲେକ୍ଟେଡ୍। ତୁମେ ଅନେକ ଲୋକକୁ ହେଲ୍ପ କରିଛ, କିନ୍ତୁ ରିଟର୍ନ ମିଳିନାହିଁ। ତୁମେ ବାରମ୍ବାର ରଙ୍ଗ ପର୍ସନକୁ ଟ୍ରଷ୍ଟ କରିଛ। ତୁମେ ଭିତରେ ଫିଲ୍ କରୁଛ, ମୋ ଲାଇଫରେ କିଛି ବଡ଼ ହେବ। ଯଦି ତିନିଟି ମଧ୍ୟ ମ୍ୟାଚ୍ କରୁଛ, ତାହେଲେ ଏହା ତୁମ ପାଇଁ। କିନ୍ତୁ ଏଠିରେ ଏକ ଖତରା ଅଛି। ଯେଉଁ ଲୋକମାନେ ଏହି ସିଗ୍ନାଲକୁ ଇଗ୍ନୋର କରନ୍ତି, ସେମାନେ ସେଇ ସେମ୍ ସାଇକଲରେ ଫସି ରହିଯାନ୍ତି। Same pain, same problem, same struggle. ମେଷରାଶି, ତୁମେ ସେମାନଙ୍କ ମଧ୍ୟରେ ରହିବ ନା ଚେଞ୍ଜ କରିବ? ଏବେ ଆଉ ଏକ ସତ୍ୟ। ତୁମ ଲାଇଫରେ ଏକ ବଡ଼ ଅପରଚ୍ୟୁନିଟି ଅଲରେଡି ଆସିଥିଲା, କିନ୍ତୁ ତୁମେ ସେଟାକୁ ଇଗ୍ନୋର କରିଦେଲା, କାରଣ ତୁମେ ଡରିଗଲା, ତୁମେ ଡାଉଟ୍ କଲା, ତୁମେ ଡିଲେ କଲା। ମେଷ ରାଶି, ଏଇଥର ଏମିତି କରିବା ନାହିଁ। 2026 ବିନା 2030। ଏହି ସମୟ ପୁଣି ଥରେ ଚାନ୍ସ ଦେବ, କିନ୍ତୁ ଏଥର ଡେସିସନ୍ ତୁମ ହାତରେ। ତୁମ ଲାଇଫ୍, ତୁମ ଚଏସ୍। ତୁମେ ପୁଣି ସେଇ ପେନ୍ ଚାହୁଁଛ ନା ତୁମ ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛ? ମେଷ ରାଶି, ଏହି ଭିଡିଓ ତୁମେ ଦେଖୁଛ, ଏହା ଆକ୍ସିଡେଣ୍ଟ ନୁହେଁ, ଏହା ତୁମ ଲାଇଫର ଟର୍ଣ୍ଣିଂ ପଏଣ୍ଟ। ଯଦି ତୁମେ ଏହି ସିଗ୍ନାଲକୁ ଆକ୍ସେପ୍ଟ କରୁଛ, କମେଣ୍ଟରେ ଲେଖ, "I accept this signal." ମେଷ ରାଶି, ଏବେ ପ୍ରଶ୍ନ ହେଉଛି, ଏହି ସବୁ ପ୍ରୋବ୍ଲେମରୁ ବାହାରିବା କେମିତି? ଧ୍ୟାନ ଦେଇ ଶୁଣ। ଏହା କେବଳ ଆଷ୍ଟ୍ରୋଲୋଜି ନୁହେଁ, ଏହା ତୁମ ଲାଇଫକୁ ଚେଞ୍ଜ କରିଦେଇପାରେ। ଉପାୟ 1, ରାଗକୁ କଣ୍ଟ୍ରୋଲ କର। ମେଷ ରାଶିର ସବୁଠାରୁ ବଡ଼ ପ୍ରୋବ୍ଲେମ ରାଗ। ତୁମେ ଛୋଟ କଥାରେ ମଧ୍ୟ ରିଆକ୍ଟ କରିଦଉଛ। ଏଇଥିପାଇଁ ଆଜିରୁ ଏକ ରୁଲ୍ ଫଲୋ କର। ରାଗ ଆସିଲେ 10 ସେକେଣ୍ଡ ଚୁପ୍ ରୁହ। ଏହା ସିମ୍ପଲ ଲାଗିବ, କିନ୍ତୁ ଏହା ତୁମ ଲାଇଫକୁ ବଞ୍ଚାଇ ଦେବ। ଉପାୟ 2, ପ୍ରତିଦିନ ସକାଳେ ଏହା କର। ସକାଳେ ଉଠି ଏକ ଗ୍ଲାସ ପାଣି ପିଉ, 2 ମିନିଟ୍ ଆଖି ବନ୍ଦ କର, ନିଜ ଗୋଲକୁ ଇମାଜିନ୍ କର। ଏହା କରିଲେ ତୁମ ମାଇଣ୍ଡ ଷ୍ଟ୍ରଙ୍ଗ ହେବ। ଉପାୟ 3, ଏହି ମନ୍ତ୍ର ଜପ କର ପ୍ରତିଦିନ, ଓମ୍ ନମଃ ଶିବାୟ। 21 ବେଳେ କହ। ଏହା କରିଲେ ନେଗାଟିଭ ଏନର୍ଜି କମିଯିବ, ମାଇଣ୍ଡ କାମ୍ ହେବ, ଲକ୍ ସପୋର୍ଟ କରିବ। ଉପାୟ 4, ଭୁଲ ଲୋକଠୁ ଦୂରେ ରୁହ। ମେଷ ରାଶି, ତୁମ ଲାଇଫର 70 ପ୍ରୋବ୍ଲେମ ରଙ୍ଗ ପିପୁଲ ଦ୍ୱାରା ଆସୁଛି। ଏଇଥିପାଇଁ ଫେକ୍ ଫ୍ରେଣ୍ଡକୁ କଟ୍ କର, ନେଗାଟିଭ ଲୋକଠୁ ଦୂରେ ରୁହ। ଏହା କଠିନ, କିନ୍ତୁ ଏହା ହିଁ ସତ୍ୟ। ଉପାୟ 5, ଟ୍ୟୁଜଡେ ସ୍ପେଶିଆଲ। ମଙ୍ଗଳବାର ଲାଲ ଫୁଲ ଭଗବାନଙ୍କୁ ଦିଅ, କାହାକୁ ଛୋଟ ହେଲ୍ପ କର। ଏହା କରିଲେ ମଙ୍ଗଳ ଶକ୍ତି ଷ୍ଟ୍ରଙ୍ଗ ହେବ, ଅବଷ୍ଟେକଲ୍ସ କମିଯିବ। ମେଷ ରାଶି, ଉପାୟ କେବଳ ରିଚୁଆଲ ନୁହେଁ, ତୁମ ହ୍ୟାବିଟ୍ ଚେଞ୍ଜ କରିବା ହିଁ ସବୁଠାରୁ ବଡ଼ ଉପାୟ। ଯଦି ତୁମେ ଏହି ପାଞ୍ଚଟି ଜିନିଷ ଫଲୋ କର, ତାହେଲେ ତୁମ ଲାଇଫ୍ ଧୀରେ ଧୀରେ ଚେଞ୍ଜ ହେବ, ତୁମ ମାଇଣ୍ଡ ଷ୍ଟ୍ରଙ୍ଗ ହେବ, ତୁମ ଡେଷ୍ଟିନି ଆକ୍ଟିଭେଟ୍ ହେବ। ଯଦି ତୁମେ ଏହି ଉପାୟ ଫଲୋ କରିବାକୁ ରେଡି, କମେଣ୍ଟରେ ଲେଖ, "I will follow." ମେଷ ରାଶି, ଆଜି ତୁମେ ଯାହା ଶୁଣିଲ, ସେଟା କେବଳ ଏକ ଭିଡିଓ ନୁହେଁ, ସେଟା ତୁମ ଜୀବନର ଏକ ଆଇନା। ତୁମ ଷ୍ଟ୍ରଗଲ, ତୁମ ପେଇନ୍, ତୁମ ଫେଲିୟର, ଏସବୁ ବ୍ୟର୍ଥ ନୁହେଁ। ଏହା ସବୁ ତୁମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆସିଛି। ମେଷ ରାଶି, ତୁମେ ସାଧାରଣ ନୁହେଁ। ତୁମେ ସେମାନଙ୍କ ମଧ୍ୟରେ ନୁହେଁ ଯେଉଁମାନେ ଭଙ୍ଗିଯାନ୍ତି। ତୁମେ ସେମାନଙ୍କ ମଧ୍ୟରେ ଯେଉଁମାନେ ପୁଣିଥରେ ଉଠନ୍ତି। ଏବେ ଡିସିସନ୍ ତୁମ ହାତରେ। ତୁମେ ସେମ୍ ଲାଇଫ୍ ଜୀବନ୍ତିବ ନା ନୂଆ ଲାଇଫ୍ କ୍ରିଏଟ୍ କରିବ? ମନେ ରଖ, ଚେଞ୍ଜ ଏକ ଦିନରେ ହୁଏ ନାହିଁ, କିନ୍ତୁ ଡେସିଜନ୍ ଏକ ମୁହୂର୍ତ୍ତରେ ହୁଏ ଏବଂ ସେଇ ମୋମେଣ୍ଟ ଏବେ ଆସିଗଲା। ମେଷ ରାଶି, ଯଦି ତୁମେ ଏହି ଭିଡିଓରେ ନିଜକୁ ଦେଖିଲ, ତାହେଲେ ଏହା କୋଇନ୍ସିଡେନ୍ସ ନୁହେଁ, ଏହା ତୁମ ଲାଇଫର ସିଗ୍ନାଲ। ଯଦି ତୁମେ ରେଡି, କମେଣ୍ଟରେ ଲେଖ, "My time starts now" ଏବଂ ଭିଡିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଆସୁଥିବା ଭିଡିଓରେ ମୁଁ ତୁମକୁ କହିବି ତୁମ ଲାଇଫର ନେକ୍ସଟ ସିକ୍ରେଟ ଏବଂ ସେଇ ମିଷ୍ଟେକ୍ ଯାହା ତୁମ ଫ୍ୟୁଚରକୁ ଡେଷ୍ଟ୍ରୟ କରିପାରେ। ସେଇ ପର୍ଯ୍ୟନ୍ତ ମନେ ରଖନ୍ତୁ, ମୋ ଷ୍ଟୋରି ଏଖନି ଶେଷ ହୋଇନି, ଏହା ମାତ୍ର ଆରମ୍ଭ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।